ଜୟନ୍ତୀ ଉପଲକ୍ଷେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତ ବୟୋଜ୍ୟେଷ୍ଠ କଂଗ୍ରେସ ନେତୃବୃନ୍ଦ, ବିଧାୟକ ବୃନ୍ଦ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, INTC ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଆସି ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଜୀବ ଗାନ୍ଧୀ ଜଣେ ଦୂରଦୃଷ୍ଟି ନେତା ଥିଲେ। ତାଙ୍କ ସମୟରେ ଏକବିଂଶ ଶତାବ୍ଦୀରେ ଭାରତବର୍ଷ କେମିତି ସାରା ପୃଥିବୀରେ ଗୋଟେ ବହୁତ ଷ୍ଟ୍ରଙ୍ଗ କଣ୍ଟ୍ରି ଭାବରେ ଆସିବ, ସେଥିପାଇଁ ସେ ବହୁତ ଚିନ୍ତା କରିଥିଲେ। ତାଙ୍କ ସମୟରେ ହେଇଥିଲା 18 ବର୍ଷ ଯୁବକମାନଙ୍କୁ ଭୋଟ ଦେବାର ଅଧିକାର ତାଙ୍କ ସମୟରେ ହେଇଥିଲା। ନବୋଦୟ ବିଦ୍ୟାଳୟ ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ସେ ହାତକୁ ନେଇ IT ସେକ୍ଟରରେ ଏବଂ ସାଇନ୍ସ ଟେକ୍ନୋଲୋଜିରେ ସେ ବହୁତ ଆଗକୁ ଚିନ୍ତା କରିକିରି ଆଗକୁ ବଢ଼ିବା, ଭାରତବର୍ଷ ସେତେବେଳକୁ ବହୁତ ଆଗକୁ ଯାଇଥିଲା। ସେଥିପାଇଁ ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ବିଶେଷ ଭାବରେ ତାଙ୍କର ଅବଦାନ ବହୁତ କିଛି। ଆପଣମାନେ ଜାଣିଥିବେ, ଯେଉଁ ରାଜୀବ ଭବନ ଯେଉଁଟା ଅଛି, ପଣ୍ଡିତ ନେହେରୁ ଯେତେବେଳେ ହୀରାକୁଦ ଡ୍ୟାମ୍ ବାନ୍ଧିଥିଲେ, ସେ ଫ୍ଲଡ୍ ଚେକ୍ କରିବା ପାଇଁ ସେତେବେଳେ ଥିଲେ ଏବଂ ଜଳସେଚନ ପାଇଁ ବି ସୁବିଧା ଥିଲା। ଆଜି କୋଇନ୍ସିଡେନ୍ସ ଦେଖନ୍ତୁ, ରାଜୀବ ଭବନ ଯେଉଁଥିରେ ସେ ଫ୍ଲଡ୍ ମ୍ୟାନେଜମେଣ୍ଟ ସେଠି ଏକା ସେ ଭବନରେ ଆଜି ସେମାନେ ସରକାର ବସିକରି ସେଠି ମ୍ୟାନେଜମେଣ୍ଟର ଡିସ୍କସନ୍ ସେଠି କରୁଛି। ସେଠି ଆଜି ଆମେ ସମସ୍ତେ ଯାଇଥିଲୁ। ସେଠୁ ମଧ୍ୟ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକରି ଆମେ ଫେରିଛୁ। ତେଣୁକରି ଆଜି ଯେଉଁ ରାଜୀବ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସାରା ଭାରତର, ସାରା ଓଡ଼ିଶା ଜନସାଧାରଣ ତାଙ୍କୁ ନିଶ୍ଚିତ ଭାବରେ ସବୁବେଳେ ମନେ ରଖିବେ। Thank you.